ଆଣ୍ଡ ଫାଇନାଲି ଆଜି ମୁଁ ବାହାରି ପଡ଼ିଲି ଯିବା ପାଇଁ ହସ୍ପିଟାଲ। ଆଣ୍ଡ ଆଜି ହସ୍ପିଟାଲରେ କ'ଣ ହବ ଆଣ୍ଡ ରିପୋର୍ଟରେ କ'ଣ ଆସିବ, ଏଇସବୁ ଭାବି ଭାବି ଆଜି ମୁଁ ଭାରି ୱରିଡ୍। ଆଣ୍ଡ ହଁ, ୱରିଡ୍ ତ ମୁଁ ଅଛି, ବଟ୍ ଆପଣମାନେ ଟେନସନ୍ ବିଲକୁଲ ବି ନିଅନ୍ତୁନି, କାହିଁକି ନା ମୁଁ ଏମିତିକା ଝିଅଟିଏ ନୁହଁ କି କିଛି ବି କଥାରେ ସିରିୟସ୍ ହେଇଯିବି। କ'ଣ ପାଇଁ ନା ମୁଁ ଏଇ ଜିନିଷଟାରେ ଷ୍ଟ୍ରଙ୍ଗଲି ବିଲିଭ୍ କରେ, ଲାଇଫଟା ବହୁତ ହି ଅନସର୍ଟେନ୍ ଆଣ୍ଡ ଅନପ୍ରିଡିକ୍ଟେବଲ୍। ତ ସେଥିପାଇଁ ସିଚୁଏସନ୍ କିଛି ବି ଥାଉ, ଚିଲ୍ ହେଇକି ଡିଲ୍ କରିବା ମୋର ପୁରୁଣା ଅଭ୍ୟାସ। ତ ମର୍ଣ୍ଣିଂ ଆୱାରରେ ଯାଇଥିଲୁ ବୋଲି ପେଟ ପୂଜା କରିକି ଯାଇନଥିଲୁ। ତ ଫାର୍ଷ୍ଟ ମୁଁ ପେଟ ପୂଜା କରିନେଲି, ତାପରେ ଆସିକି ପହଞ୍ଚିଗଲି ହସ୍ପିଟାଲରେ। ଆଉ ହସ୍ପିଟାଲ ବାହାରେ ଏତେ ସାରା ଜୋତାକୁ ଦେଖିକି ଏଇଆ ଭାବିଲି, ଆରେ ନା, ଲାଇଫରେ ଏକା ମୁଁ ଟେନସନରେ ନାହିଁ, ବହୁତ ଜଣ ବହୁତ କିଛି ସିଚୁଏସନକୁ ଡିଲ୍ କରୁଛନ୍ତି। ତ ଫାଇନାଲି ବହୁତ ଘଣ୍ଟାର ପ୍ରତୀକ୍ଷା ପରେ ମୋର ସିରିଏଲଟି ଆସିଲା ଆଉ ମୁଁ ଯାଇଥିଲି ମୋର I test କରିବାକୁ। ଆଣ୍ଡ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମୋର ଆଖିଟା ଇନଫେକ୍ସନ ହେଇଛି, ସେଥିପାଇଁ ଟିକେ ରେଡ୍ ହେଇଯାଇଥିଲା। ତ ଫାଇନାଲି ରିପୋର୍ଟ ସହ ମେଡିସିନ ଧରିକି ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ। ଆଣ୍ଡ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ଶାଢୀ ନେବାକୁ ମୁଁ ଆସିକି ପହଞ୍ଚିଗଲି ମା ଶାଢୀ କଲେକ୍ସନ। ଆଣ୍ଡ ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ଶାଢୀ କଲେକ୍ସନ ସବୁ ଅଛି। ତ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଡିଟେଲ୍ସ ତାଙ୍କର ସ୍କ୍ରିନରେ ମୁଁ ସେୟାର କରିଦେବି, ଆପଣମାନେ ପ୍ଲିଜ ଚେକ୍ ଆଉଟ୍ କରିନେବେ। ତ ମାମାଙ୍କର କୁକିଂ ଚ୍ୟାନେଲ ପାଇଁ କିଛି ଜିନିଷ ନେବାକୁ ଆମେ ଆସିକି ପହଞ୍ଚିଗଲୁ ଗ୍ରୋସରୀ ମାର୍ଟରେ, କାହିଁକି ନା ଆମର ସେପଟେ କିଛି ଜିନିଷ ମିଳିବାଟା ଭାରି ଅସମ୍ଭବ। ତ ଏତିକି ସବୁ କାମ ସାରିଲା ବେଳକୁ ବାଜିଲାଣି ଅଲରେଡି 2ଟା। ତ ଭୋକ ବହୁତ ଜୋରେ ହଉଥିଲା, ଲେସ୍ ପ୍ୟାକେଟ ଗୋଟେ ଖୋଲିକି ଖାଇଲି। ଆଉ ସେଇ ସମୟରେ ସ୍ୱାମୀ ଆଣିକି ମତେ ଧରେଇ ଦେଲେ ଗରମା ଗରମ ଚା। ତ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ଇନଷ୍ଟାରେ ଗୋଟେ ସୁନ୍ଦର କଣ୍ଟେଣ୍ଟ ପୋଷ୍ଟ କରିବି, ଦେଖିବାକୁ ଚାହୁଁଥିଲେ ମୋର ଇନଷ୍ଟା ଆଇଡି ମେଘା ଆଣ୍ଡ ଲାଇଫଷ୍ଟାଇଲକୁ ଜଲ୍ଦି ସେ ଫଲୋ କରନ୍ତୁ।